ଭୁବନେଶ୍ୱରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ପୋଲିସ ଗିରଫ କରିଛି। ଏମାନେ ହେଉଛନ୍ତି ପଙ୍କଜ ସାହୁ ଏବଂ ମହନ୍ତ ବିଶ୍ୱାଳ। ଏହି ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ଗତକାଲି ଭୁବନେଶ୍ୱର ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ବେଆଇନ ପାର୍କିଂ ଆଦାୟ ନେଇ ସାମ୍ବାଦିକା ସ୍ୱାତୀ ଜେନା ଏବଂ ତାଙ୍କ କ୍ୟାମେରା ପର୍ସନ ଖବର ସଂଗ୍ରହ କରୁଥିବା ବେଳେ ସେମାନଙ୍କୁ ମଲ୍ର ସୁରକ୍ଷାକର୍ମୀ ଆକ୍ରମଣ କରିଥିଲେ। ସେମାନେ ଏହି ଦୁଇ ଗଣମାଧ୍ୟମର ପ୍ରତିନିଧିଙ୍କୁ ମିଳିତ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏପରିକି ମଲ୍ର କର୍ମଚାରୀ ସେମାନଙ୍କୁ ଗୋଟିଏ କୋଠରୀ ଭିତରେ ବନ୍ଦ କରି ରଖିଥିବା ସାମ୍ବାଦିକା ଜଣକ କହିଥିଲେ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ସେପଟେ ଏହି ଘଟଣା ପ୍ରତିବାଦରେ ମଲ୍ ଆଗରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଆଜି ସକାଳୁ ଧାରଣାରେ ସାମିଲ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ମଲ୍ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଏକ ନିନ୍ଦନୀୟ ଘଟଣା ଯେତେବେଳେ ଅନେକ ସ୍ଥାନରେ ଏଭଳି ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ସିଧାସଳଖ ବେଆଇନ ପାର୍କିଂ ଫିକୁ ନେଇକି ଯେତେବେଳେ ଖବର ପ୍ରସାରଣ କରାଯାଉଛି, ତାକୁ ବି ବିରୋଧ କରାଯାଉଛି। ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦୁଇ ଜଣଙ୍କ ବିରୋଧରେ ହେଉଛି। ଆଗକୁ ଆଉ କେତେ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ସାମ୍ବାଦିକମାନେ ଆଜି ଉପସ୍ଥିତ ଅଛନ୍ତି କେମିତି ଏହାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ଗୋଟେ ପ୍ରକାର ଯେଉଁ ଆନ୍ଦୋଳନର ବହ୍ନି ଆଜି ସକାଳରୁ ଜଳିଥିଲା, ସେଇ ବର୍ତ୍ତମାନ ତାହା ଅପରିବର୍ତ୍ତିତ ରହିଛି, ବର୍ତ୍ତମାନ ଚାଲୁ ରହିଛି। ଏବଂ ଯେଉଁଭଳି ଭାବରେ ଗତକାଲି ମହିଳା ସାମ୍ବାଦିକକୁ ଆକ୍ରମଣ କରାଯାଇଥିଲା ଏସ୍ପ୍ଲାନେଡ୍ ମଲ୍ର କର୍ତ୍ତୃପକ୍ଷଙ୍କ ଏବଂ ସିକ୍ୟୁରିଟି ଗାର୍ଡଙ୍କ ତରଫରୁ, ନିଶ୍ଚିତ ରୂପେ ଗୋଟେ ପ୍ରକାର ନିନ୍ଦନୀୟ ଘଟଣା। କେବଳ ଦୁଇ ଜଣଙ୍କୁ ଆରେଷ୍ଟ କରିଦେଲେ ଚଳିବନି, କେବଳ ସମସ୍ତ ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକଙ୍କ ଆକ୍ରମଣ କରିଥିଲେ ଏବଂ ତାଙ୍କୁ 15ରୁ 20 ମିନିଟ୍ ଗୋଟେ କୋଠରୀରେ ବନ୍ଦ କରି ରଖିଥିଲେ, ସମସ୍ତଙ୍କୁ ଗୋଟେ ପ୍ରକାର ଯେପର୍ଯ୍ୟନ୍ତ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସାମ୍ବାଦିକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ଅନୁପ ସାହୁ କାର୍ଯ୍ୟରତ ସାମ୍ବାଦିକ ଏବଂ ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରୁଛନ୍ତି କ'ଣ କରାଯାଇପାରିବ। ତେବେ ବର୍ତ୍ତମାନ ଯେଉଁ ଚିତ୍ର ରହିଛି, ନିଶ୍ଚିତ ରୂପେ ସେ ଚିତ୍ର ମଧ୍ୟ ଦେଖିପାରୁଥିବେ, ଗୋଟେ ପ୍ରକାର ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି, ଦୁର୍ଗାଶିଷ ଅଛନ୍ତି। ଭାଇ, ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ଆମେ ଫିଲ୍ଡକୁ ଯାଉଛେ, ପ୍ରତିଦିନ ଫିଲ୍ଡକୁ ଯାଉଛେ, ଆମର କାମ ହେଲା ସତ୍ୟକୁ ଉଦ୍ଘାଟନ କରିବା, ସତ୍ୟକୁ ବାହାର କରିବା। ତେବେ ଯଦି ଆମେ ଦେଖିବା, ଗତକାଲି ଯେଉଁ ମହିଳା ସାମ୍ବାଦିକ ଆକ୍ରମଣ ହେଇଛି, ସେ ମଧ୍ୟ ସତ୍ୟକୁ ଉଦ୍ଘାଟନ କରିବାକୁ ଯାଇଥିଲେ କି କୋଉଭଳି ଭାବରେ ଗୋଟେ ପ୍ରକାର ବେଆଇନ ଭାବେ ବେଆଇନ ପାର୍କିଂ ଫି ନିଆଯାଉଛି, ତାପରେ ଆକ୍ରମଣ କରିବା, କ'ଣ ଆମର ସତକୁ ବାହାର କରିବା, ସତକୁ ଲୋକମାନଙ୍କୁ ପହଞ୍ଚାଇବା, କ'ଣ ଏଇଟା ଭୁଲ କି?
ଦେଖନ୍ତୁ, ଆପଣ ଯେମିତି କହିଲେ ସେ ତାଙ୍କ କାମ କରୁଥିଲେ। ଗୋଟେ ସାମ୍ବାଦିକର କାମ କ'ଣ? ସେ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିବ, ଯାହା ବେଆଇନ କାମ ହେଉଛି ତାକୁ ଲୋକଲୋଚନକୁ ଆଣିବ। ଆପଣ ବି ଜଣେ ସାମ୍ବାଦିକ, ଏଇଟା ପ୍ରଥମ ଘଟଣା ନୁହଁ। ବିଭିନ୍ନ ସମୟରେ ସାମ୍ବାଦିକଙ୍କ ପ୍ରତି ଏମିତି ଦୁର୍ବ୍ୟବହାର ହେଉଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏମାନଙ୍କର ଏତେ ସାହସ କୋଉଠୁ ପାଉଛନ୍ତି? ଏମାନେ କାହା ବଳରେ ଏମାନେ ବଳିଆନ ହେଉଛନ୍ତି? ଏମାନଙ୍କୁ ସୁରକ୍ଷା କିଏ ଦେଉଛି? ପୁଲିସ କାହିଁକି ଏପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରିନି ଯେଉଁମାନେ ଖରାପ ବ୍ୟବହାର କରିଛନ୍ତି, ଯେଉଁମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି? ଆଉ ସାଥୀଙ୍କ ସହିତ ଯାହା ହେଲା ସେ ସବୁ ସୀମା ଟପି ଯାଇଛି। ଆପଣ ବି ବିଭିନ୍ନ ସମୟରେ ଦୁର୍ବ୍ୟବହାର ଶିକାର ହେଇଥିବେ, ବଳ କିଏ ଦେଉଛି? ଆଉ ଗୋଟେ ବଡ଼ ପ୍ରଶ୍ନ ଯୋଉଟାକି ମୌଳିକ ସମସ୍ୟା ଏଠି, ଲୋକମାନେ କାହିଁକି ରିଆକ୍ଟ କରୁନାହାନ୍ତି? ଗୋଟେ ସାମ୍ବାଦିକ କ'ଣ, ସାମ୍ବାଦିକର ତା କାମ କ'ଣ? ସେ ଲୋକଙ୍କ ସମସ୍ୟାକୁ ଆଣୁଛି ତ। ସ୍ୱାତୀ ତାଙ୍କ ନିଜ ପାଇଁ ଏଠିକି ଆସି କଭରେଜ କରୁନଥିଲେ, ସେ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣୁଥିଲେ। ଲୋକମାନେ ରିଆକ୍ଟ କରିବାର ଆବଶ୍ୟକତା ଆସୁଛି। ସବୁବେଳେ ସାମ୍ବାଦିକକୁ ଦୋଷ ଦେଉଥିବା ଯେଉଁମାନେ ଅଛନ୍ତି, ଯେଉଁମାନେ ସୋସିଆଲ ମିଡିଆରେ ରିଆକ୍ଟ କରୁଛନ୍ତି, ସେମାନଙ୍କୁ ସମୟ ଆସି ବର୍ତ୍ତମାନ ଆସନ୍ତୁ ସାଥୀଙ୍କ ସହିତ ଏଠି ବି ଆସନ୍ତୁ, ଧାରଣା ଦିଅନ୍ତୁ, ପ୍ରଶ୍ନ କରନ୍ତୁ, ପୁଲିସକୁ ପ୍ରଶ୍ନ କରନ୍ତୁ, ଯେଉଁମାନେ ତାଙ୍କୁ ବଳ ଦେଉଛନ୍ତି ଏଭଳି ମାଲିକମାନଙ୍କୁ, ଏଭଳି କର୍ତ୍ତୃପକ୍ଷଙ୍କୁ, ସେମାନଙ୍କୁ ପ୍ରଶ୍ନ କରନ୍ତୁ, ବ୍ୟାନ୍ କରନ୍ତୁ, ଏଠିକି ଆସନ୍ତୁନି, ଏଠି ମଲକୁ ଆସନ୍ତୁ ନାହିଁ।
ସାମଗ୍ରୀ ଆସିଲେ, ବ୍ୟାନ୍ କଲେ ବା ଲୋକ ଏଠି ପ୍ରତିବାଦ କଲେ, ଏଭଳି ଯୋଉ ପ୍ରତିଦିନ ଏଭଳି ଆକ୍ରମଣ ହେଉଛି, ଏହା ବନ୍ଦ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସାମ୍ବାଦିକ ସଂଘର ଗୋଟେ ଦାୟିତ୍ୱ ଯାହା ରହିଛି, ତାର ଦାବି ରହିଛି ବିଭିନ୍ନ ସମୟରୁ ଯେ ସାମ୍ବାଦିକ ସୁରକ୍ଷା ଆଇନ। ସରକାର ଆଉ କାହାକୁ ଅପେକ୍ଷା କରିଛନ୍ତି? ବିଭିନ୍ନ ସମୟରେ ପ୍ରତି ମାସରେ, ପ୍ରତି 15 ଦିନରେ ସାମ୍ବାଦିକ ଦୁର୍ବ୍ୟବହାର ଶିକାର ହେଉଛି, ମାଡ଼ଗାଳିର ସମ୍ମୁଖୀନ ହେଉଛି। କାହିଁକି ସାମ୍ବାଦିକ ସୁରକ୍ଷା ଆଇନ ଆସୁନି? ମୋର ବି ଦାବି ହେଉଛି, ସବୁ ସାମ୍ବାଦିକମାନଙ୍କର ଦାବି ହେଉଛି, ସାମ୍ବାଦିକ ସୁରକ୍ଷା ଆଇନ ସରକାର ତୁରନ୍ତ ଆଣନ୍ତୁ।
ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଦୁର୍ଗାଶିଷ। ତେବେ ଦେଖିବାକୁ ଗଲେ ସାମ୍ବାଦିକ ସୁରକ୍ଷା ଆଇନକୁ ଗୋଟେ ପ୍ରକାର ଲାଗୁ କରିବା ପାଇଁ ବରିଷ୍ଠ ସାମ୍ବାଦିକ ଏବଂ ସାମ୍ବାଦିକ ମହଲରୁ ଗୋଟେ ପ୍ରକାର ଆଲୋଚନା କରାଯାଉଛି।
କେବଳ ଏଇ ଘଟଣା ନୁହଁ, ଏଇ ମଲକୁ ନେଇକି ଅନେକ ଗୁଡ଼ିଏ ବିବାଦ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ଏଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ଏକ ବଡ଼ ସପିଂ ମଲର ଉଦ୍ଘାଟନ କରାଯାଉଥିଲା, ସେତେବେଳେ ମଧ୍ୟ ବିବାଦ ଆସିଥିଲା, ରାସ୍ତା ଜାମ୍ ବା ଟ୍ରାଫିକ ଜାମ୍ ହେଉଥିଲା, ଅନେକ ସମୟରେ ଦୁର୍ଘଟଣା ଘଟିବ ଏଭଳି ଏକ ଆଶଙ୍କା ମଧ୍ୟ ରହୁଥିଲା। ତେବେ ଏ ତମାମ ପ୍ରସଙ୍ଗକୁ ମଧ୍ୟ ଆଜି ସେଠାରେ ଉଠାଯାଉଛି କି?
ତେବେ ନିଶ୍ଚିତ ରୂପେ ଯଦି ଆମେ କହିବା କି ଗୋଟେ ପ୍ରକାର ଲୋକମାନଙ୍କର ଯେଉଁ ରହିଥିଲା ବାରମ୍ବାର ଅଭିଯୋଗ ରହିଥିଲା କି କିଭଳି ଭାବରେ ଏ ଯେଉଁ ଟ୍ରାଫିକ୍ ମଲ୍ ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ଗୋଟେ ପ୍ରକାର ବାରମ୍ବାର ଟ୍ରାଫିକ୍ ଜାମ୍ ହୋଇଥିଲା ଏବଂ ଯେଉଁ କନଫ୍ୟୁଜନ ପଏଣ୍ଟ ରହିଥିଲା, କାରଣ ଆମେ ଦେଖିବା ନିଶ୍ଚିତ ରୂପେ ବାରମ୍ବାର ଗୋଟେ ଟ୍ରାଫିକ୍ ଜାମ୍ ଯଦି ଆମେ ଦେଖିବା, ଚିତ୍ର ମଧ୍ୟ ଦେଖିପାରୁଥିବେ ଯେଉଁଭଳି ଭାବରେ ଯେଉଁ ରହିଛି ପଏଣ୍ଟ ରହିଛି, କନଫ୍ୟୁଜନ ପଏଣ୍ଟ ରହିଛି ଏବଂ ଯେଉଁଭଳି ଭାବରେ ଗୋଟେ ପ୍ରକାର ସିନେପଲିସ୍ କଥା କହିବା, ଯେଉଁ ଏସ୍ପ୍ଲାନେଡ୍ ମଲ୍ରେ ରହିଛି ସିନେପଲିସ୍, ତାର ଯେତେବେଳେ ଶୋ ସରିଥାଏ, ନିଶ୍ଚିତ ରୂପେ ଗୋଟେ ପ୍ରକାର ବଡ଼ ଆକାରର ଗୋଟେ ପ୍ରକାର ଟ୍ରାଫିକ୍ ଜାମ୍ ହୋଇଥାଏ ଏବଂ ଏହାକୁ ଅହେତୁକ ଟ୍ରାଫିକ୍ ଜାମ୍, ଏହାକୁ ନେଇ ପୋଲିସ କର୍ତ୍ତୃପକ୍ଷ ବା କମିଶନରେଟ୍ ପକ୍ଷରୁ କୌଣସି ବିଧି ବ୍ୟବସ୍ଥା କରାଯାଇନି, ଏଯାବତ କରାଯାଇନି। କିଛି ଦିନ ଏହାକୁ ନେଇ ଟ୍ରାଫିକ୍ ପକ୍ଷରୁ କିଛି ଭଲ୍ୟୁଣ୍ଟିୟରଙ୍କୁ ରଖାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ପୂର୍ବ ଅବସ୍ଥା ରହୁଛି, ତାହା ପରବର୍ତ୍ତୀ ମଧ୍ୟ ସେୟା ରହୁଛି। ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ ଗୋଟେ ପ୍ରକାର ଯେଉଁ ଟ୍ରାଫିକ୍ ଯେତେବେଳେ ମଲ୍ ହୋଇଥିଲା, ଏସ୍ପ୍ଲାନେଡ୍ ମଲ୍ ହୋଇଥିଲା, ପରବର୍ତ୍ତୀ ସମୟରେ କିଛି ଲୋକମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ। କାରଣ ଯଦିଓ ଦେଖିବା, ତାର ଏକ୍ଜିଟ୍ ପଏଣ୍ଟ ଯେଉଁ ରହିଛି, ଏକ୍ଜିଟ୍ ପଏଣ୍ଟର ଯେଉଁ ରାସ୍ତା ରହିଛି, ନିଶ୍ଚିତ ରୂପେ ବହୁତ ସଂକୀର୍ଣ୍ଣ ରହିଛି, ବହୁତ ସରୁ ରହିଛି। ତେଣୁ ଏହାକୁ ନେଇ ବାରମ୍ବାର ବିରୋଧ କରାଯାଇଥିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ତାର ପ୍ରତି କୌଣସି ନିଘା ଦିଆଯାଇ ନାହିଁ, ନା କମିଶନରେଟ୍ ପୋଲିସ ପକ୍ଷରୁ ନା ସରକାରଙ୍କ ପକ୍ଷରୁ କୌଣସି ନିଘା ଦିଆଯାଇ ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ଏସ୍ପ୍ଲାନେଡ୍ ମଲ୍ରେ ପ୍ରତିଦିନ ହଜାର ହଜାର ଯେଉଁ ଗ୍ରାହକ ଆସୁଛନ୍ତି ଏବଂ ହଲ୍ ଫିଲ୍ମ ହଲ୍ ଯେଉଁ ରହିଛି, ଫିଲ୍ମ ହଲ୍ ଦେଖିବାକୁ ମଧ୍ୟ ଲୋକମାନେ ଆସୁଛନ୍ତି। କିନ୍ତୁ ଯଦି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ଏବଂ ଗାଡ଼ିମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ଗାଡ଼ି ଆସୁଛି, ଟୁ ହ୍ୱିଲର, ଫୋର୍ ହ୍ୱିଲର ଆସୁଛି, କିନ୍ତୁ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରହିବା କଥା, ସେ ଟ୍ରାଫିକ୍ ବ୍ୟବସ୍ଥାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ମଲ୍ ପକ୍ଷରୁ ସୁଧାରା କରାଯାଇନାହିଁ। କିନ୍ତୁ ଅନ୍ୟପଟେ ଯାହା ବି ରହିଥିଲା କିଛି, ଆମେ ବର୍ତ୍ତମାନ ଆମ ସହିତ ଡିସିପି ଅନୁପ ସାହୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ରହିବେ, ବର୍ତ୍ତମାନ ସୁଦ୍ଧା କାହିଁକି ଗିରଫ କରାଯାଇ ନାହିଁ?
ମୁଁ ଟିକେ ପରେ ଦେବି, ପରେ ଦେବି।
ପ୍ରକାର ଆଲୋଚନା ଚାଲିଛି ଏବଂ ଆଲୋଚନା ପରବର୍ତ୍ତୀ ସମୟରେ ଡିସିପି ତାଙ୍କର ମନ୍ତବ୍ୟ ଦେବେ ବୋଲି ଯାହା କହୁଛନ୍ତି। କିନ୍ତୁ ବରିଷ୍ଠ ସାମ୍ବାଦିକମାନଙ୍କ ଗୋଟେ ଜିଦିରେ ଅଡ଼ି ବସିଛନ୍ତି କି ଯେଉଁଭଳି ଭାବରେ ଯେଉଁ ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ କରାଯାଇଛି, ଗୁଣ୍ଡାଗର୍ଦ୍ଦି କରାଯାଉଛି ଏବଂ ବେଆଇନ ଭାବେ ପାର୍କିଂ ଫି ଆଦାୟ କରାଯାଉଛି, ତାହାକୁ ନେଇ ଯେତେବେଳେ ସତ ଉଦ୍ଘାଟନ କରିବାକୁ ଯାଇଥିଲେ ମହିଳା ସାମ୍ବାଦିକା, ତାଙ୍କୁ ଆକ୍ରମଣ ମଧ୍ୟ କରାଯାଇଛି ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷ ଏବଂ ତାଙ୍କ ସିକ୍ୟୁରିଟି ଗାର୍ଡଙ୍କ ପକ୍ଷରୁ। ନିଶ୍ଚିତ ରୂପେ ଏହାକୁ ବିରୋଧ ମଧ୍ୟ କରାଯାଇଛି ଏବଂ ବାରମ୍ବାର ଯଦି ଦେଖିବେ, ଏମିତି ବାରମ୍ବାର ଘଟୁଛି। ଯଦି ଆମେ କହିବା, କିଛି ଦିନ ହେବ ଯେତେବେଳେ ଆମେ ବାରମ୍ବାର କନକ ନ୍ୟୁଜ୍ରେ ଏ ନେଇ ସମ୍ବାଦ ପରିବେଷଣ କରିଥିଲୁ, ପରବର୍ତ୍ତୀ ସମୟରେ ଏହାକୁ ନେଇ ଗୋଟେ କିଛି ଦିନ ହେବ ପାର୍କିଂ ଫିକୁ ବନ୍ଦ କରି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ରହିଥିଲା ପୂର୍ବ ଅବସ୍ଥା, ତାହା ମଧ୍ୟ ଦେଖିବାକୁ ମିଳିଥିଲା। କାରଣ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ଆମ ସହିତ କିଛି ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଗୋଟେ ପ୍ରକାର ଗୁଣ୍ଡାଗର୍ଦ୍ଦି କରୁଛି ଏସ୍ପ୍ଲାନେଡ୍ ମଲ୍ କର୍ତ୍ତୃପକ୍ଷ। ଅନ୍ୟପଟେ ଯଦି ଆମେ ଦେଖିବା, ଗୋଟେ ପ୍ରକାର ଯେଉଁ ରହିଛି ଆମର ରାସ୍ତା ରହିଛି, ତାର ଏକ୍ଜିଟ୍ ପଏଣ୍ଟ ରହିଛି, ସବୁ ଗୋଟେ ପ୍ରକାର ଜାମ୍ ହେଇଯାଉଛି ଯେତେବେଳେ ହଜାର ହଜାର ସଂଖ୍ୟାରେ ଗ୍ରାହକମାନେ ଆସୁଛନ୍ତି ଏବଂ ଦର୍ଶକମାନେ ଆସୁଛନ୍ତି।
ନାଇଁ, ଏଠି ଯେଉଁ ମହଲ କରାହେଇଛି, ଏକରେ ବାହାରେ ପାର୍କିଂ ଏବଂ ଯିବା ଆସିବା ତ ଆପଣ ଦେଖୁଥିବେ, ଗାଡ଼ି ଗୁଡ଼ା ଗଲାବେଳେ ମଧ୍ୟ ଠିକ୍ ଭାବରେ ଯାଇପାରୁନି, ବହୁତ ଜାମ୍ ହେଇଯାଉଛି। ତାପରେ ଏ ଗୋଟେ ଯିଏ ଆମର ଯିଏ ଅର୍ଗସ ଟିଭିର ଯେଉଁ ମିଶ୍ର କଲା, ସିଏ କ'ଣ କଲା ନା ଦେଖିଲା ଯେ ବିଏମ୍ସି ଏବଂ ବିଡ଼ିଏ କହିଛି ଯେ କୌଣସି ପାର୍କିଂ ଫିସ୍ ନିଆଯିବ ନାହିଁ। ସେ ଯେତେବେଳେ ପାର୍କିଂ ଫିସ୍ ନିଆଯାଉଛି, ସେତେବେଳେ ସେ ଆସି ତାକୁ ତର୍ଜମା କରୁଛନ୍ତି ଏବଂ ଦେଖୁଛନ୍ତି ଏବଂ ଟିଭିରେ ଉଠାଉଛନ୍ତି। ସେହି ସମୟରେ ତାଙ୍କୁ ଯେଉଁ ଆକ୍ରମଣ କରାଗଲା, ଏଇଟା କ'ଣ ସାମ୍ବାଦିକ ତାର କାର୍ଯ୍ୟରତ ସାମ୍ବାଦିକକୁ ଆକ୍ରମଣ କରିବା ଏ ଘୋର ନିନ୍ଦନୀୟ। ତେଣୁ ମୁଁ ସରକାରଙ୍କ ପାଖରେ ଦାବି ଜଣାଉଛି, ସରକାର ଏହାର ବିହିତ ପଦକ୍ଷେପ ନେଇ ଆକ୍ରମଣକାରୀମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ, ଯେଭଳି ଭବିଷ୍ୟତରେ ଆଉ କୌଣସି ଜାଗାରେ ଏଭଳି ସାମ୍ବାଦିକମାନଙ୍କ ପ୍ରତି ଅତ୍ୟାଚାର ହେବ ନାହିଁ।
ଅନ୍ୟପଟେ ଯଦି ଆମେ ଦେଖିବା, ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛି ଗତକାଲି, କିନ୍ତୁ ଦେଖିବେ ଆପଣ ନିଶ୍ଚିତ ରୂପେ ଗୋଟେ ପ୍ରକାର ଅହେତୁକ ଟ୍ରାଫିକ୍ ଜାମ୍ ମଧ୍ୟ ହେଉଛି ମଲ୍ କାରଣରୁ। ସେ ନେଇ ପକ୍ଷରୁ କମିଶନରେଟ୍ ପକ୍ଷରୁ ମଧ୍ୟ କୌଣସି ବିଧି ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ।
ନାଇଁ, ପ୍ରକୃତରେ ଯେତେବେଳେ ମହଲ ସେମାନଙ୍କୁ ପରମିସନ ଦିଆଗଲା, ମହଲ ଯିବା ପୂର୍ବରୁ ସରକାରଙ୍କର ବା କମିଶନଙ୍କର ବା ବିଏମ୍ସିର ଦେଖିବାର କଥା ଥିଲା, ତା ସାମ୍ନା ଦେଇକରି ଲୋକମାନେ ଠିକ୍ ଭାବରେ ଯାଇ ଆସି କରିପାରିବେ କି ନାହିଁ। ତେଣୁ ଏଠାରେ ଯେଉଁ ଆଗରେ ସାମ୍ନାରେ ଯେଉଁ ରାସ୍ତା ରହିଛି, ଯେତେବେଳେ ମହଲ ଖୋଲାଯାଉଛି, ସେ ରାସ୍ତା ଦେଇକରି କାରରେ ହେଉ, ମଟରରେ ହେଉ ବା ଚାଲିକିରି ହେଉ ଯିବା ମଧ୍ୟ ଭାରି କଷ୍ଟ ସାଧ୍ୟ ହେଉଛି। ତେଣୁ ଏଭଳି ଜାଗାରେ ମହଲ ବି ଦେବା ଦରକାର ନଥିଲା।
ଯଦି ସରକାର ଦେଲେ, ସେଥିପ୍ରତି ପ୍ରକୃତ ବା ପ୍ରକୃଷ୍ଟ ଜାଗା ବା ବହୁତ ଜାଗା ଥିବା ଜାଗାରେ ମହଲ ଦେବା କଥା, ତାହା ନକରି ଏଭଳି ଜାଗାରେ ଦେଇଛନ୍ତି, ଯାହାଫଳରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖିବାକୁ ଗଲେ ଯେଉଁଭଳି ଭାବରେ ହଲ୍ଟି ବା ଏସ୍ପ୍ଲାନେଡ୍ ମଲ୍ଟି ତିଆରି କରାଯାଇଛି, ନିଶ୍ଚିତ ରୂପେ ଯଦି ଆମେ କହିବା ଗୋଟେ ପ୍ରକାର ଟ୍ରାଫିକ୍ ବ୍ୟବସ୍ଥାକୁ କ୍ଷୁଣ୍ଣ କରୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ଗୋଟେ କନଫ୍ୟୁଜନ ପଏଣ୍ଟ ମଧ୍ୟ ଏଠାରେ ଗୋଟେ ଭ୍ରମ ସୃଷ୍ଟି କରୁଛି ସାଧାରଣ ଲୋକଙ୍କ ଭିତରେ। ତାପରେ ବି ଏସ୍ପ୍ଲାନେଡ୍ ମଲ୍ କର୍ତ୍ତୃପକ୍ଷ, ସିକ୍ୟୁରିଟି ଗାର୍ଡ ଯେଉଁଭଳି ଭାବେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ନିଶ୍ଚିତ ରୂପେ ଗୋଟେ ପ୍ରକାର ନିନ୍ଦନୀୟ।
ଲେଡି ଡନ୍ ଆରେଷ୍ଟ ହଉ।
ଆମର ଏଠାରେ ଯେତେବେଳେ ମଲ୍ଟି ଖୋଲାଗଲା, ପ୍ରଥମେ ତ ସରକାରଙ୍କର ଆଗେ ଦୃଷ୍ଟିକୁ ଆଣିବା କଥା, ଦେଖିବା କଥା ଯେ ଏଠି ପ୍ରପର ରାସ୍ତା ରହିଛି କି ନାହିଁ, ଲୋକ ଯିବା ଆସିବା କରିବେ କି ନାହିଁ। ପ୍ରଥମ ଦିନରୁ ଯେତେବେଳେ ଖୋଲାଗଲା, ଆମେ ସାମ୍ବାଦିକମାନେ ସବୁ ରିପୋର୍ଟ ବି କରିଥିଲୁ ଆଉ ଇଏ ଜଣେଇଥିଲୁ ସରକାରଙ୍କୁ ଯେ ଏଠାରେ ଗୋଟେ ଟ୍ରାଫିକ୍ ଜାମ୍ ସମସ୍ୟା ସୃଷ୍ଟି ହେବ। କିନ୍ତୁ ଏହାକୁ ଭ୍ରୂକ୍ଷେପ ନ କରି ସରକାର ତାଙ୍କର ସବୁ ମଧୁର ଚନ୍ଦ୍ରିକା କରି ମଲ୍ଟିକୁ ଖୋଲିଦେଲେ। ଯେତେବେଳେ ଆଗକୁ ପ୍ରୋବ୍ଲେମଟି ଆରମ୍ଭ କଲା, ସେତେବେଳକୁ କ'ଣ କଲେ ନା ଲୋକମାନଙ୍କୁ ସାଇଜ୍ କରାଗଲା। ଯେଉଁ ଆମର ସିକ୍ୟୁରିଟି ବାଲା ଯେଉଁ ଅଛନ୍ତି ମଲ୍ର, ତାଙ୍କୁ ଲଗେଇ ଯେଉଁମାନେ ଗାଡ଼ି ସାମ୍ନାରେ ରଖିଲେ ବା ପାର୍କିଂ ଇଏକୁ ତାକୁ ଜବରଦସ୍ତି କରି ଭିତରକୁ ପୁରେଇ 10-10 ଟଙ୍କା ଲେଖା ଟୁ ହ୍ୱିଲରଠୁ ଆଉ 50 ଟଙ୍କା ଲେଖା ଫୋର୍ ହ୍ୱିଲରଠୁ ଜବରଦସ୍ତି ଆଦାୟ କଲେ। ଏଇ ଯେଉଁ ଘଟଣା କରିବାରୁ ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ ଆରମ୍ଭ ହେଲା ସବୁ ଜାଗାରେ। ଆଉ ତାପରେ ସେମାନେ ଯେତେବେଳେ ୟାକୁ ଆମେ ରିପୋର୍ଟିଂ କରିବାକୁ ଆମ ଅର୍ଗସ୍ ଟିଭିର ସ୍ୱାତି ଜେନା ଆସିଥିଲା, ତାକୁ ଗୋଟେ ନିର୍ଘାତ ଭାବରେ ଧରି ନେଇ ତାକୁ ଗୋଟେ ଇଏ ଭିତରେ ପୁରେଇ ତା କ୍ୟାମେରା ଛଡ଼େଇ ଆଉ ତାର ଇୟରଫୋନ୍ ଛଡ଼େଇ ନେଇ ତାକୁ ଗୋଇଠା ଲାତ ବିଦା ମାରିଲେ। ଏହା ଅତି ନିନ୍ଦନୀୟ କଥା। ଆଉ ତୁରନ୍ତ ମଲ୍ ମାଲିକ ଆଉ ଯେଉଁମାନେ କରିଛନ୍ତି ତାକୁ ଆରେଷ୍ଟ କରିବା ଦରକାର। ଆଉ ୟାର ଯେଉଁ ପାର୍କିଂ ସମସ୍ୟା ଅଛି, ସାମ୍ନାରେ ଯେଉଁ ରାସ୍ତା, ତାକୁ ଇମିଡ଼ିଏଟଲି ଇଏକୁ ବନ୍ଦ କରାଯାଉ। ବନ୍ଦ କରିକି ଆଗେ ପ୍ରଥମେ ଟ୍ରାଫିକକୁ ନିୟନ୍ତ୍ରଣ କରି ତାପରେ ତାକୁ ଲୋକଙ୍କୁ ସବୁ ସଚେତନ କରାଯାଇକି ତାପରେ ଏକୁ ଖୋଲାଯାଉ। ଆମର ଦାବି ଏଇଆ।
ନିଶ୍ଚିତ ରୂପେ ଗୋଟେ ପ୍ରକାର ଦାବି ରହୁଛି କି ଗୋଟେ ମଲ୍ ଯେତେବେଳେ ତିଆରି କରାଯାଇଥିଲା, ନିଶ୍ଚିତ ରୂପେ କ'ଣ ପାଇଁ ଯେଉଁ ରାସ୍ତା ରହିଥିଲା, ସଂକୀର୍ଣ୍ଣ ରାସ୍ତା ରହିଥିଲା, ତା ପ୍ରତି କାହିଁକି ନିଘା ଦିଆଯାଇନଥିଲା, ତା ପାଇଁ କାହିଁକି ଦୃଷ୍ଟି ନିକ୍ଷେପ କରାଯାଇନଥିଲା? କାରଣ ଆପଣ ଦେଖିବେ, ନିଶ୍ଚିତ ରୂପେ ଯେତେବେଳେ ହଲ୍ରୁ ବା ସିନେପଲିସରୁ କେବଳ ହଜାର ହଜାର ସଂଖ୍ୟାରେ ଯେତେବେଳେ ଗ୍ରାହକମାନେ ମଲ୍ରୁ ବାହାରୁଛନ୍ତି, ନିଶ୍ଚିତ ରୂପେ ଗୋଟେ ପ୍ରକାର ଅହେତୁକ ଟ୍ରାଫିକ୍ ଜାମ୍ ହେଉଛି। କିନ୍ତୁ ଏହା ପ୍ରତି ସରକାର ବା ଯଦି ଆମେ କହିବା ଟ୍ରାଫିକ୍ ପୋଲିସ ପ୍ରତି କୌଣସି ପ୍ରକାର ନିଘା ନଥିଲା। କାରଣ ଯଦି ଆମେ ଦେଖିବା, ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବେ ପରିସ୍ଥିତି ରହିଛି, ନିଶ୍ଚିତ ରୂପେ ଗୋଟେ ପ୍ରକାର ଟ୍ରାଫିକ୍ ଜାମ୍ ରହିଛି, ଅହେତୁକ ଟ୍ରାଫିକ୍ ଜାମ୍ ରହିଛି। ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ ଗୋଟେ ପ୍ରକାର ହଲ୍ କର୍ତ୍ତୃପକ୍ଷ ବା ମଲ୍ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ମନ ମୁତାବକ ନିଜର ପାର୍କିଂ ଫି ଆଦାୟ କରୁଛନ୍ତି ଏବଂ ପାର୍କିଂ ଫି ଆଦାୟ କରୁଥିଲା ବେଳେ ଏହାକୁ ଯେତେବେଳେ ରିପୋର୍ଟ କରିବାକୁ ଆସୁଛନ୍ତି, ତାଙ୍କ ସାମ୍ବାଦିକମାନଙ୍କୁ ଆକ୍ରମଣ ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଖବର, ଡିସିପିଙ୍କ ସହିତ ସାମ୍ବାଦିକମାନଙ୍କର ଆଲୋଚନା ହୋଇ ବିଫଳ ହୋଇଛି ଏବଂ ଯାହା ରହିଛି ବରିଷ୍ଠ ସାମ୍ବାଦିକମାନଙ୍କର ଯାହା ରହିଛି ଦାବି, ଡିଜି ଆସନ୍ତୁ ଏବଂ ତାଙ୍କ ସହିତ ସେ ପ୍ରତିଶ୍ରୁତି ଦିଅନ୍ତୁ, ସମ୍ପୂର୍ଣ୍ଣ ବା ସମସ୍ତ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ମଲ୍ର, ସେମାନଙ୍କୁ ଗିରଫ କରାଯିବ ଯେଉଁମାନେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।